ଅଷ୍ଟମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଗଣିତ ଅନଲାଇନ୍ କ୍ଲାସ୍ରେ ଅଭିନନ୍ଦନ ଏବଂ ସ୍ୱାଗତ। ଆମେ ପୂର୍ବ କାଳାଂଶରେ ଦେଖିଥିଲେ ଜ୍ୟାମିତିର ପରିମିତିରେ କ'ଣ ନା ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା ଆଉ କ'ଣ ସମବାହୁ ତ୍ରିଭୁଜର ଉଚ୍ଚତା। ତାପରେ ଆମେ ଦେଖିଥିଲେ ଗୋଟେ ବର୍ଗଚିତ୍ରର କର୍ଣ୍ଣ, ଆୟତ ଚିତ୍ରର କର୍ଣ୍ଣ ଆମେ ନିର୍ଣ୍ଣୟ କରି ଜାଣିଥିଲେ। ତ ଆଜି ବର୍ତ୍ତମାନ ଦେଖିବା କ୍ଷେତ୍ର ଏବଂ କ୍ଷେତ୍ରଫଳ। ତାହେଲେ ଆଜି ଆମେ ଦେଖିବା କ'ଣ ନା କ୍ଷେତ୍ର ଏବଂ କ୍ଷେତ୍ରଫଳ। ତ କ୍ଷେତ୍ର କ'ଣ ଆମେ ଜାଣିବା। ତ ଦେଖ, ଏଇ ଗୋଟେ ତ୍ରିଭୁଜ ଅଛି, ଏଇ ତ୍ରିଭୁଜର କେତେଟା ବାହୁ? ତିନିଟା ବାହୁ। ଏଇ ଯୋଉ ତ୍ରିଭୁଜର ତିନି ବାହୁର ଏବଂ ତାର ଅନ୍ତର୍ଦେଶ କହିଲେ କୋଉଟା? ଏଇଟା ଅନ୍ତର୍ଦେଶ। ଏଇ ଅନ୍ତର୍ଦେଶରେ ଯୋଉ ଗଠିତ ହୁଏ ତାକୁ ଆମେ କଣ ତ୍ରିଭୁଜର କ୍ଷେତ୍ର କୁହାଯାଏ। ବୁଝିଲା କି ନାହିଁ? ତାହେଲେ ତ୍ରିଭୁଜର କ'ଣ ନା ତିନି ବାହୁ ଏବଂ କାହାର ୟାର ଅନ୍ତର୍ଦେଶଟା ସଂଯୋଗରେ ଯାହା ଗଠିତ ହେବ ତାକୁ ତ୍ରିଭୁଜକାର କ'ଣ କୁହାଯିବ? ତାହେଲେ କ୍ଷେତ୍ର କୁହାଗଲା। ଠିକ ସେଇଭଳିଆ ଚତୁର୍ଭୁଜର ମଧ୍ୟ କ'ଣ ନା ଚାରି ବାହୁ ଏବଂ କ'ଣ ତାର ଅନ୍ତର୍ଦେଶଟା, ଏଇଟା ତାର ଅନ୍ତର୍ଦେଶ। ଏଇ ଅନ୍ତର୍ଦେଶରେ ଯେତିକି ଅଛି ତାକୁ ଆମେ କ'ଣ କହିବା ତାହେଲେ ନା ଚତୁର୍ଭୁଜାକାର ଗୋଟେ କ୍ଷେତ୍ର ବୋଲିକି ଆମେ କହିବା। ତାହେଲେ କ୍ଷେତ୍ରଫଳ କାହାକୁ କହିବା? ହଁ କି ନାହିଁ? ତାହେଲେ ଆମେ କ୍ଷେତ୍ରଫଳ କାହାକୁ କହିବା? ଆମେ ଜାଣିଗଲେ କ୍ଷେତ୍ର କ'ଣ ନା ତ୍ରିଭୁଜର ଯଦି ଆମେ ଥିବ ତିନିଟା, ଯଦି ଏଇ ଯୋଉ ତ୍ରିଭୁଜର କ୍ଷେତ୍ର କହିଲେ କ'ଣ ନା ତିନି ବାହୁ, ତ୍ରିଭୁଜର ତିନି ବାହୁ ଏବଂ ତାର ଅନ୍ତର୍ଦେଶ ସଂଯୋଗରେ ଯାହା ହେଲା କ୍ଷେତ୍ର ଯୋଉ ଇଏ ହେଲା ତାକୁ ତ୍ରିଭୁଜାକାର କ୍ଷେତ୍ର କହିଲେ। ଠିକ ସେଇଭଳିଆ ଚତୁର୍ଭୁଜର ମଧ୍ୟ ସେଇଭଳିଆ ପଞ୍ଚଭୁଜ ଷଡ଼ଭୁଜର କ୍ଷେତ୍ର ନିଆଯାଇପାରେ। ବୁଝିଲା କି ନାହିଁ? ତାହେଲେ ବର୍ତ୍ତମାନ ଦେଖିବା କ୍ଷେତ୍ରଫଳ ତାହେଲେ କାହାକୁ କହିବା? କ୍ଷେତ୍ରଫଳ କ'ଣ ନା ଗୋଟେ କ୍ଷେତ୍ରର ମାପକୁ ଆମେ କ୍ଷେତ୍ରଫଳ ବୋଲିକିରି କହିଥାଉ। ଜାଣିଲା କି ନାହିଁ? ତାହେଲେ ଏଇଠି ଯୋଉ ତ୍ରିଭୁଜର କ୍ଷେତ୍ରର ଏଇଟାକୁ ଆମେ ମାପିବା ବର୍ତ୍ତମାନ, ତାହେଲେ ତାକୁ ଆମେ କ'ଣ କରିବା? ତାହେଲେ ତାର କ୍ଷେତ୍ରଫଳ ନିର୍ଣ୍ଣୟ। ବୁଝିଲା କି ନାହିଁ? ତାହେଲେ କ୍ଷେତ୍ରଫଳ କ'ଣ, କ୍ଷେତ୍ର କ'ଣ? ତାହେଲେ କ୍ଷେତ୍ରର ମାପଟାକୁ କ'ଣ କୁହାଗଲା? ତାହେଲେ କ୍ଷେତ୍ରଫଳ ବୋଲିକି କୁହାଗଲା। ତାହେଲେ ଦେଖିବା ଆମେ ଆମ କ୍ଷେତ୍ରଫଳ ସମ୍ବନ୍ଧୀୟ ସ୍ୱୀକାର୍ଯ୍ୟ ଦେଖିବା। ପ୍ରଥମ ସ୍ୱୀକାର୍ଯ୍ୟ କ'ଣ ନା ପ୍ରତ୍ୟେକ ବହୁଭୁଜ ଦ୍ୱାରା ଆବଦ୍ଧ କ୍ଷେତ୍ରର ଗୋଟିଏ ନିର୍ଦ୍ଦିଷ୍ଟ କ୍ଷେତ୍ରଫଳ ଅଛି। ତାହେଲେ ଗୋଟେ ଯେକୌଣସି ଗୋଟେ ପ୍ରତ୍ୟେକ ବହୁଭୁଜ ଦ୍ୱାରା ଆବଦ୍ଧ କ୍ଷେତ୍ରର କ'ଣ ଅଛି? ତାହେଲେ ଗୋଟେ ନିର୍ଦ୍ଦିଷ୍ଟ କ୍ଷେତ୍ରଫଳ ଅଛି ଏବଂ ସେ କ୍ଷେତ୍ରଫଳଟା ସର୍ବଦା କ'ଣ ନା ଧନାତ୍ମକ ବାସ୍ତବ ସଂଖ୍ୟା ହେଇଥାଏ। ତାହେଲେ କ୍ଷେତ୍ରଫଳଟା କ'ଣ ହେଇଥିବ? ଏକ ଧନାତ୍ମକ ବାସ୍ତବ ସଂଖ୍ୟା ହେଇଥିବ। ସ୍ୱୀକାର୍ଯ୍ୟ ଦୁଇରେ କ'ଣ କହିଲା ନା ଗୋଟେ ବହୁଭୁଜ ଦ୍ୱାରା ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ ଏହାକୁ ଗଠନ କରୁଥିବା ତ୍ରିଭୁଜାକୃତି ବିଶିଷ୍ଟ କ୍ଷେତ୍ରମାନଙ୍କର କ୍ଷେତ୍ରଫଳର ସମଷ୍ଟି ସହ ସମାନ। ତାହେଲେ ଗୋଟେ ବହୁଭୁଜାକାର ହେଇଥିବ, ତାର କ୍ଷେତ୍ରର କ୍ଷେତ୍ରଫଳଟା କ'ଣ ହେବ ନା ତ୍ରିଭୁଜାକୃତି ବିଶିଷ୍ଟ କ୍ଷେତ୍ରମାନଙ୍କର କ୍ଷେତ୍ରଫଳ ସହ କ'ଣ ହେଇଥିବ? ତାହେଲେ କ୍ଷେତ୍ରଫଳର ସମଷ୍ଟି ସହିତ କ'ଣ ହେବ ତାହେଲେ ସମାନ। ଯେମିତିକି ଦେଖ, ଏଇଠି ଏଇ ଚତୁର୍ଭୁଜରେ ମୁଁ ଯଦି ଏଇଟାକୁ ଯୋଗ କରିଦେଲି, ତାହେଲେ ବର୍ତ୍ତମାନ କେତେଟା ତ୍ରିଭୁଜ ହେଲା ଏଠି? ଦୁଇଟା ତ୍ରିଭୁଜ। ତାହେଲେ ଏଇ ଯୋଉ ଦୁଇଟା ତ୍ରିଭୁଜାକୃତି କ୍ଷେତ୍ରର କ୍ଷେତ୍ରଫଳ ଦୁଇଟାକୁ ମିଶାଇ ଦେଲେ ଆମେ ଚତୁର୍ଭୁଜାକୃତି କ୍ଷେତ୍ରର କ୍ଷେତ୍ରଫଳ ପାଇବା କି ନାହିଁ? ତାହେଲେ ବୁଝିଲା କି ନାହିଁ ସ୍ୱୀକାର୍ଯ୍ୟ ଦୁଇ? ଏବେ ତାହେଲେ ଦେଖିବା ଆମେ କ୍ଷେତ୍ରଫଳର ମାପ କିଭଳି ନିର୍ଣ୍ଣୟ କରିବା। ତାହେଲେ ଆମେ ପୂର୍ବରୁ ଜାଣିଛେ ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କ'ଣ? ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କ'ଣ ଜାଣିଛେ? ବର୍ଗ କ୍ଷେତ୍ରର କ୍ଷେତ୍ରଫଳ କେତେ ଜାଣିଛେ? ମନେକର ଯଦି ବାହୁ ଯଦି ଏକ କହିଥାଏ, ତାହେଲେ ତାର କ୍ଷେତ୍ରଫଳ କେତେ? ଏ ସ୍କୋୟାର ବର୍ଗ ଏକକ, ହଁ କି ନାହିଁ? ଠିକ। ତାହେଲେ ସେଇଭଳିଆ ଗୋଟେ ଆୟତ କ୍ଷେତ୍ରର କ୍ଷେତ୍ରଫଳ କ'ଣ ବୋଲି ଜାଣିଛେ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ କ'ଣ ବର୍ଗ ଏକକ, ହଁ କି ନାହିଁ? ଏତିକି ଆମେ ଜାଣିଛେ।
ପୂର୍ବ କ୍ଲାସରେ। ତାହେଲେ ଏବେ ଦେଖିବା ଯେ ଆମେ ଯୁକ୍ତିମୂଳକ ଭାବେ ଯଦି ପ୍ରମାଣ କରିବା, ଦେଖିବା ଯେ ଆୟତକ୍ଷେତ୍ରର କର୍ଣ୍ଣ ଆୟତକ୍ଷେତ୍ରକୁ କ'ଣ କରିଥାଏ ନା ସମାନ କ୍ଷେତ୍ରଫଳ ବିଶିଷ୍ଟ ଦୁଇଟି ସମକୋଣୀ ତ୍ରିଭୁଜରେ ବିଭକ୍ତ କରିଥାଏ। ହଁ କି ନାହିଁ? ଦେଖ ତାହେଲେ ଯେ ଗୋଟେ ଆୟତକ୍ଷେତ୍ରର ଆମର କର୍ଣ୍ଣଟା କ'ଣ କରେ ନା ଦୁଇଟା ସମ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ସେ ଭାଗ କରିଥାଏ। ମନେକର ABCD ଆୟତକ୍ଷେତ୍ର। ତାହେଲେ ବର୍ତ୍ତମାନ ୟାର କ୍ଷେତ୍ରଫଳ ତାହେଲେ କେତେ ହେବ? ତାହେଲେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ହଁ କି ନାହିଁ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଠିକ। ତାହେଲେ ଏବେ ଆମେ ଜାଣିଲେ କ'ଣ ନା ଯେ ଆମର ଏଠି ମନେକର ଇଏ ଗୋଟେ କ'ଣ ହେଲା, ତାହେଲେ ABD ଗୋଟେ ସମକୋଣୀ ତ୍ରିଭୁଜ ଏବଂ ଆଉ ଗୋଟେ କି ହେଲା BCD ଗୋଟେ ସମକୋଣୀ ତ୍ରିଭୁଜ। ତାହେଲେ ବର୍ତ୍ତମାନ ଏଠି କ'ଣ ହେଲା? ଦୁଇଟା ସମ କ୍ଷେତ୍ରଫଳ ବିଶିଷ୍ଟ ହେଇଛି, ହଁ କି ନାହିଁ? ତାହେଲେ ମୁଁ କହିବି ଯଦି ବର୍ତ୍ତମାନ BCD ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ତାହେଲେ କେତେ ହେବ? ତାହେଲେ ହାଫ ଇଣ୍ଟୁ କ'ଣ ହେବ ତାହେଲେ ABCD, half into ABCD ଆୟତ କ୍ଷେତ୍ରର କ'ଣ ହେବ ତାହେଲେ କ୍ଷେତ୍ରଫଳ, ହଁ କି ନାହିଁ? ତାହେଲେ ଆମେ ଜାଣିଛେ କ'ଣ ନା ଗୋଟେ ଆୟତକ୍ଷେତ୍ରର କର୍ଣ୍ଣଟା କ'ଣ ଅଛି ତାହେଲେ ସମାନ କ୍ଷେତ୍ରଫଳ ତ୍ରିଭୁଜ ଆକୃତି କ୍ଷେତ୍ରର କ୍ଷେତ୍ରଫଳ ସହିତ ସମାନ, ଅର୍ଥାତ୍ ସମାନ କ୍ଷେତ୍ରଫଳ ବିଶିଷ୍ଟ ଦୁଇଟା ତ୍ରିଭୁଜର ସେ ଭାଗ କରେ। ତାହେଲେ ମୁଁ କହିବି ଯଦି BCD ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ତାହେଲେ କେତେ ହେବ? ତାହେଲେ ତାର ଅର୍ଦ୍ଧେକ, ଅର୍ଥାତ୍ କାହାର ABCD ଆୟତକ୍ଷେତ୍ରର କ୍ଷେତ୍ରଫଳ କ'ଣ ହେଲା ତାହେଲେ ଅର୍ଦ୍ଧେକ। ତାହେଲେ ସମାନ ହାଫ ଇଣ୍ଟୁ ABCD ଆୟତକ୍ଷେତ୍ରର କ୍ଷେତ୍ରଫଳ ଆମର କଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ଏଠି ଦୈର୍ଘ୍ୟ କିଏ ଅଛି? BC। ପ୍ରସ୍ଥ କିଏ ଅଛି? CD। ତାହେଲେ কি ହେଲା? BC into CD। ଆମେ BCD ଦେଖିବା, ତାହେଲେ ଏଟା କ'ଣ ହେଲା? ଦେଖ, ଗୋଟେ ସମକୋଣୀ BCD ସମକୋଣୀ ତ୍ରିଭୁଜର ଇଏ କ'ଣ ଭୂମି, ଇଏ କ'ଣ ହେଲା ତାହେଲେ ଲମ୍ବ, ହଁ କି ନାହିଁ? ତାହେଲେ ଲମ୍ବ ବା ଉଚ୍ଚତା। ତାହେଲେ ଆମେ ଗୋଟେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କ'ଣ ପାଇଗଲା ତାହେଲେ ନା ହାଫ ଇଣ୍ଟୁ ଭୂମି ଗୁଣ ଉଚ୍ଚତା। ବୁଝିଲା କି ନାହିଁ? ତାହେଲେ ଗୋଟେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କହିଲେ କ'ଣ କରିବ ତାହେଲେ? ଭୂମି ଗୁଣ ଉଚ୍ଚତା ବର୍ଗ ଏକକ। ଠିକ ଅଛି। ବା ଆଉ କ'ଣ କରିବା ନା ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ସମକୋଣ, ଏଟା ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ, ହଁ କି ନାହିଁ? ଏବେ ତାହେଲେ ଆମେ ଯୋଉ ଦେଖିଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଆଗରୁ ଜାଣିଥିଲେ ଏ ସ୍କୋୟାର ବର୍ଗ ଏକକ, ଯଦି ବାହୁ ଯଦି ଏ ଏକକ ହେଇଥିବ, ତାହେଲେ ଆଉ କ'ଣ ଆୟତକ୍ଷେତ୍ର କ୍ଷେତ୍ରଫଳ କ'ଣ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବର୍ଗ ଆଗରୁ ଜାଣିଥିଲେ। ଏବେ ଜାଣିଲେ କ'ଣ ନା ଗୋଟେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କ'ଣ ବୋଲିକି ଜାଣିଲେ ନା ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ ବା ହାଫ ଇଣ୍ଟୁ ଭୂମି ଗୁଣନ। କ'ଣ ଦେଖିଲେ ଏଠି? ଲମ୍ବ ଅଛି, ଅର୍ଥାତ୍ ଉଚ୍ଚତା ଆମେ ତାକୁ କହିପାରିବା। ତାହେଲେ ଭୂମି ଗୁଣ ଉଚ୍ଚତା। ବୁଝିଲା କି ନାହିଁ? ଏବେ ତାହେଲେ କେତେକ ଉଦାହରଣ ଦଉଛି ଦେଖ। ତାହେଲେ ଦେଖ ଉଦାହରଣ, ଗୋଟେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 94,864 ବର୍ଗମିଟର। ଏହାର ଚାରିପାଖରେ ବାଡ଼ ଦେବାକୁ ହେଲେ ପ୍ରତି ମିଟରକୁ 40 ଟଙ୍କା ହିସାବରେ କେତେ ଖର୍ଚ୍ଚ ହେବ? ତାହେଲେ ଦେଖ, ଏଠି ଆମେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଦେଇଦେଇଛି, ତାହେଲେ ସମାଧାନ କରିବା। ତାହେଲେ ଦେଖ କେମିତି କରିବା ସମାଧାନ। ତାହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ମାନେ କେତେ ନା 94,864 ବର୍ଗମିଟର। ଠିକ ଅଛି। ତାହେଲେ ବର୍ଗକ୍ଷେତ୍ରର ତାହେଲେ ତାର ଉଲ୍ଟାଟା ହେଇଯିବ। ବାହୁ ହେଲେ କ'ଣ ହେଇଯିବ ନା ତାର ବର୍ଗମୂଳ। କାହାର ନା କ୍ଷେତ୍ରଫଳର ବର୍ଗମୂଳ ହେଇଗଲେ କାହାର ବାହାରିବ? ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ। ତାହେଲେ ଠିକ ଅଛି। ତାହେଲେ 94,864 ର କ'ଣ ହେଲା? ତାହେଲେ ଏତିକି ମିଟର, ହଁ କି ନାହିଁ? ତାହେଲେ ସମାନ ଇଏ କେତେ ହବ? ତାହେଲେ 308, 308 ମିଟର। ତାହେଲେ ଏତିକି ଆମର ହେଲା କ'ଣ? ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ହେଲା ଏତିକି। ବର୍ତ୍ତମାନ ସେ ଦ୍ୱିତୀୟରେ କ'ଣ ଅଛି? ଏହାର ଚାରି ପାଖରେ କ'ଣ କହିଛି? ବାଡ଼ ଦେବାକୁ ହେଲେ ପ୍ରତି ମିଟରକୁ 40 ଟଙ୍କା ହିସାବରେ କେତେ ଖର୍ଚ୍ଚ ହେବ? ତାହେଲେ ଆମେ ବର୍ତ୍ତମାନ କ'ଣ ନିର୍ଣ୍ଣୟ କରିବା ନା ବର୍ଗକ୍ଷେତ୍ରର କ'ଣ ପରିସୀମା ଚାରିପାଖ, ଅର୍ଥାତ୍ ପରିସୀମାରେ ତାର କ'ଣ ଦେବା? ବାଡ଼ ବୁଲେଇବାର ଅଛି, ହଁ କି ନାହିଁ? ତାହେଲେ ତାର ପରିସୀମାଟା କେତେ ବାହାର କରିବା। ତାହେଲେ ବର୍ଗକ୍ଷେତ୍ରର ପରିସୀମା କ'ଣ ନା 4 ଗୁଣନ ବାହୁ, ହଁ କି ନାହିଁ? ତାହେଲେ ବାହୁର ଆମେ ପାଇଥିଲେ, ତାହେଲେ 4 ଇଣ୍ଟୁ 308 ମିଟର ସମାନ କେତେ ହେଲା ତାହେଲେ? କେତେ ହେଲା ତାହେଲେ? 1232 ମିଟର। ତାହେଲେ ଏତିକି କ'ଣ ହେଇଗଲା ତାହେଲେ ତାର ପରିସୀମା। ବର୍ତ୍ତମାନ ତାହେଲେ ଆମର ଏତିକି ମିଟରକୁ, ଅର୍ଥାତ୍ ଗୋଟେ ମିଟରକୁ କେତେ ଟଙ୍କା ଖର୍ଚ୍ଚ ହେଉଛି? 40 ଟଙ୍କା। ତାହେଲେ ଏତିକି ମିଟର କେତେ ଖର୍ଚ୍ଚ ହେବ? ତାହେଲେ ଏକ ମିଟରକୁ ବାଡ଼ ଦେବା ପାଇଁ ଖର୍ଚ୍ଚ କେତେ? 40 ଟଙ୍କା। ତାହେଲେ 1232 ମିଟରକୁ ଖର୍ଚ୍ଚ ହେବ କେତେ? ଖର୍ଚ୍ଚ ହେବ ସମାନ କେତେ ନା 40 ଗୁଣନ 1232, ହଁ କି ନାହିଁ? ଏତିକି ଟଙ୍କା। ତାହେଲେ 1200। ତାହେଲେ ବର୍ତ୍ତମାନ ତାର ଗୁଣନ କଲେ କେତେ ହେବ ତାହେଲେ? 49,280 ଟଙ୍କା। ତାହେଲେ ଆମର ଯଦି ପ୍ରତି ଏକୁ ଖର୍ଚ୍ଚ ହେବ, ତାହେଲେ କେତେ ହେଲା ତାହେଲେ? 49,280 ଟଙ୍କା ଆମର ଖର୍ଚ୍ଚ ହେବ। ବୁଝିହେଲା କି ନାହିଁ? ସମାଧାନ କରିବା ଏମିତି, ଆମକୁ ଯାହା ଦେଇଥିବ ପ୍ରଥମେ ଦତ୍ତ, ତାହାକୁ କରିବା ଏବଂ କ'ଣ ପଚାରିଛି ସେ ଅନୁସାରେ ଆମେ ତାକୁ ସମାଧାନ କରିବା। ଠିକ ଅଛି। ଏବେ ଆଉ ଗୋଟେ ଉଦାହରଣ ଦେଉଛି, ତମେ ଦେଖ। ବର୍ତ୍ତମାନ ଦେଖ, ଉଦାହରଣ ଦୁଇ। ଗୋଟେ 65 ମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ବର୍ଗାକୃତି ବିଶିଷ୍ଟ ବଗିଚାର ପରିସୀମାକୁ ଲାଗି ଭିତର ପଟେ 2.5 ମିଟର ଚଉଡ଼ାର ଏକ ରାସ୍ତା ତିଆରି କରାଗଲା। ବର୍ଗ ମିଟର ପିଛା 5 ଟଙ୍କା ହିସାବରେ ରାସ୍ତା ତିଆରି କରିବା ପାଇଁ କେତେ ଖର୍ଚ୍ଚ ହେବ? ତାହେଲେ ବର୍ତ୍ତମାନ ଦେଖ, ମୁଁ ଗୋଟେ ABCD ବର୍ଗାକୃତି ବିଶିଷ୍ଟ ଏକ ବଗିଚା ନେଇଗଲି, ହେଲା କି ନାହିଁ? ଯାହାର ଆମର ବାହୁର ଦୈର୍ଘ୍ୟ କେତେ ନା 65 ମିଟର। ଏଇ ଯେ 65 ମିଟର ଏକ ବିଶିଷ୍ଟ ବର୍ଗାକୃତି ଯୋଉ ବଗିଚା ଅଛି, ସେଇଟାକୁ ମୁଁ କ'ଣ ନେଲି ନା ABCD ଏକ ବର୍ଗାକୃତି ବିଶିଷ୍ଟ ଏକ ବଗିଚା ଏବଂ ଯାହାର ବାହୁର ଦୈର୍ଘ୍ୟ କେତେ ହେଲା ତାହେଲେ? 65 ମିଟର ଏବଂ ଏହାର ଭିତର ସୀମାକୁ ଲାଗି କେତେ? 2.5 ମିଟର କ'ଣ ଅଛି ତାହେଲେ? ଚଉଡ଼ାର ରାସ୍ତା ଅଛି। ତାହେଲେ ଏଇ ପୋର୍ସନଟା ରାସ୍ତା ଆମର ସବୁ, ହଁ କି ନାହିଁ? ଏପଟକୁ ଗୋଟେ ରାସ୍ତା, ଇଏ ଏଇଟା ରାସ୍ତା, ଚାରିପଟକୁ ଲାଗି କେତେ ତାର ପରିସୀମା ଭିତର ପଟକୁ ଲାଗିକିରି ଅଛି, ହଁ କି ନାହିଁ? ତାହେଲେ ବର୍ତ୍ତମାନ ଭିତରଟା ଗୋଟେ EFGH ଗୋଟେ କ'ଣ ହେଇଯିବ ତାହେଲେ? ବର୍ଗକ୍ଷେତ୍ର ସିଏ ମଧ୍ୟ ହେଇଯିବ, ହଁ କି ନାହିଁ? ତାହେଲେ EFGH ଯୋଉ ବର୍ଗକ୍ଷେତ୍ର ହେଇଗଲା, ତାହେଲେ ଏଇ ଯୋଉ EFGH ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ କେତେ ହେବ ତାହେଲେ ଦେଖ ନା, ଆମେ ଜାଣିଛେ ଭିତରଟା କେତେ ଅଛି, ସରି, ବାହାରଟା କେତେ ଅଛି? 65 ମିଟର ଏବଂ ତାର ଲାଗି।
ଯଦି ଏପଟ ସେପଟ ଆମେ ଯଦି 2.5 2.5 ଯଦି କାଟି ଦିଆଯାଏ, ତାହେଲେ କେତେ ହେଲା? 5 ମିଟର କଟୁଛି। ଗୋଟେ ସାଇଡ୍ କେତେ କଟୁଛି ତାହେଲେ? 5 ମିଟର କଟି ଯାଉଛି। ତାହେଲେ ବର୍ତ୍ତମାନ ବାହୁର ଦୈର୍ଘ୍ୟ କେତେ ହେଲା? 65 ଦେଖ, 2 ଇଣ୍ଟୁ 2.5 ମିଟର। ତାହେଲେ କେତେ ହେଲା? 65 ମାଇନସ୍ କେତେ ହେଲା? 5 ମିଟର। ଅର୍ଥାତ୍ ତାହେଲେ ଭିତରଟା ବର୍ତ୍ତମାନ କେତେ ହେଲା? ତାହେଲେ ଇଏ କେତେ ହେଇଗଲା? ତାହେଲେ 60 ମିଟର। ଏପଟେ ବି କେତେ ହବ ତାହେଲେ? 60 ମିଟର। ହଁ କି ନାହିଁ? ତାହେଲେ ବର୍ତ୍ତମାନ EFGH ର ବର୍ଗାକୃତି କ୍ଷେତ୍ରର ବାହୁର ଦୈର୍ଘ୍ୟ ପାଇଗଲେ କେତେ ଆମର? 60 ମିଟର। ତାହେଲେ ସେ ପଚାରିଛି ଆମକୁ କ'ଣ ନା ରାସ୍ତାର କ୍ଷେତ୍ରଫଳ। ହେଲେ ଏଇଠି ସେ କ'ଣ କହୁଛି? ବର୍ଗ ମିଟରକୁ 5 ଟଙ୍କା ହିସାବରେ ଖର୍ଚ୍ଚ ହେଇଛି, ତାହେଲେ କେତେ ଖର୍ଚ୍ଚ ହବ? ତାହେଲେ ୟା ପରେ ଆମେ ତାହେଲେ ରାସ୍ତାର କ୍ଷେତ୍ରଫଳ କେମିତି ପାଇବା? ତାହେଲେ ଏଇଟା ରାସ୍ତାର କ୍ଷେତ୍ରଫଳ, ହଁ କି ନାହିଁ? ତାହେଲେ ଏଠି ଆମେ କ'ଣ କରିବା? ତାହେଲେ ABCD ବର୍ଗକ୍ଷେତ୍ରର କ୍ଷେତ୍ରଫଳ ମାଇନାସ୍ ଆମର କ'ଣ EFGH ବର୍ଗକ୍ଷେତ୍ରର କ୍ଷେତ୍ରଫଳକୁ ଯଦି ଆମେ ମାଇନାସ୍ କରିଦେବା, ତାହେଲେ କାହାର କ୍ଷେତ୍ରଫଳ ପାଇଯିବା? ଏଇ ଯୋଉ ରାସ୍ତାର କ୍ଷେତ୍ରଫଳ ପାଇଯିବା। ପାଇବା କି ନାହିଁ? ତାହେଲେ ଦେଖ, ରାସ୍ତାର କ୍ଷେତ୍ରଫଳ ତାହେଲେ କେତେ ହବ? ତାହେଲେ ଆମର ରାସ୍ତାର କ୍ଷେତ୍ରଫଳ କ'ଣ ହବ ତାହେଲେ? ନା ABCD ବର୍ଗକ୍ଷେତ୍ରର କ୍ଷେତ୍ରଫଳ ମାଇନାସ୍ EFGH ବର୍ଗକ୍ଷେତ୍ରର କ୍ଷେତ୍ରଫଳ। ତାହେଲେ ଆମର ABCD ବର୍ଗକ୍ଷେତ୍ରର କ୍ଷେତ୍ରଫଳ କ'ଣ ନା ଏ ସ୍କୋୟାର, ଅର୍ଥାତ୍ ବାହୁ ଗୁଣନ ବାହୁ, ମାଇନାସ୍ ଏବେ କ'ଣ ହେଲା? EFGH ବର୍ଗକ୍ଷେତ୍ରର କ'ଣ ହେଲା ତାହେଲେ? ତାର କେତେ ଅଛି ବାହୁଟା? 60 ମିଟର। ତାହେଲେ ବର୍ତ୍ତମାନ 60 ଗୁଣନ 60, ତାହେଲେ କେତେ ହେଲା? 65ର ବର୍ଗ ବା 65 ଗୁଣନ 65 4225 ମାଇନାସ୍ 60 ଗୁଣନ 3600 ସମାନ କେତେ ହେଲା ତାହେଲେ? 625 ବର୍ଗ ମିଟର। ତାହେଲେ ଆମକୁ ଦେଇଛି ଯେ ଗୋଟେ ବର୍ଗ ମିଟର କେତେ ଟଙ୍କା ଖର୍ଚ୍ଚ ହେଉଛି ରାସ୍ତାର। ତାହେଲେ ବର୍ତ୍ତମାନ ରାସ୍ତାର ବର୍ଗ କ୍ଷେତ୍ରଫଳଟା କେତେ ହେଲା? 625 ବର୍ଗ ମିଟର। ତାହେଲେ ଏଇ ଯେଉଁ ରାସ୍ତାର ଗୋଟେ ବର୍ଗ ମିଟର କେତେ ଟଙ୍କା ଖର୍ଚ୍ଚ ହେଉଛି ନା 5 ଟଙ୍କା। ତାହେଲେ ବର୍ତ୍ତମାନ ଆମର 625 ବର୍ଗ ମିଟର ରାସ୍ତା ଖର୍ଚ୍ଚ ହେବ କେତେ ନା 5 ଗୁଣନ 625, ତାହେଲେ କେତେ ହେଲା? 3125 ଟଙ୍କା। ବୁଝିହେଲା କି ନାହିଁ? କେମିତି କରିବ? ଏ ଥିଲା ତାହେଲେ ତୁମର କ୍ଷେତ୍ରଫଳ ସମ୍ବନ୍ଧୀୟ ନିର୍ଣ୍ଣୟ। ଆଗାମୀ କାଳାଂଶରେ ଆମେ ଦେଖିବା ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ ସମ୍ବନ୍ଧରେ। ଏ ଥିଲା ତୁମର ତାହେଲେ ଆୟତକ୍ଷେତ୍ର ଏବଂ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମ୍ବନ୍ଧୀୟ କେତେକ ପ୍ରଶ୍ନ ଥିଲା ଏବଂ ତାର ସମାଧାନ ମଧ୍ୟ କରିକି ଦେଖିଲି। ଆଜି ପାଇଁ ତାହେଲେ ଏତିକି। ତୁମର HW ହେଲା ଅନୁଶୀଳନୀ 5C କୁ କମ୍ପ୍ଲିଟ୍ କରିଥିବ ଏବଂ କାହାର ଯଦି କିଛି ପ୍ରଶ୍ନାବଳୀ ସମ୍ବନ୍ଧୀୟ ଡାଉଟ୍ ଥିବ, ତାହେଲେ ମୋ ନମ୍ବରରେ ମୋତେ କଣ୍ଟାକ୍ଟ କରିକି ତାର ସମାଧାନ ଅର୍ଥାତ୍ ବୁଝି ନେବ। ରହୁଛି, ଧନ୍ୟବାଦ।